ନମସ୍କାର ବନ୍ଧୁଗଣ, ଆଜି ଆସନ୍ତୁ ଜାଣିବା 2022 ବର୍ଷର ନଭେମ୍ବର ମାସ 8 ତାରିଖରେ ମଙ୍ଗଳବାର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ବର୍ଷର ଅନ୍ତିମ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ ଭୟଙ୍କର ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ଏହି ଚନ୍ଦ୍ରଗ୍ରହଣ ଏକ ଲମ୍ବା ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଏହି ଗ୍ରହଣ ଓଡ଼ିଶା ସହ ସମ୍ପୂର୍ଣ୍ଣ ଭାରତରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ଏହାଛଡ଼ା ଏହି ଚନ୍ଦ୍ରଗ୍ରହଣ ଅନ୍ୟ ଦେଶମାନଙ୍କରେ ମଧ୍ୟ ଦୃଶ୍ୟମାନ ହେବ। ତାହା ହେଉଛି ଆମେରିକା, ରୁଷ, ଅଷ୍ଟ୍ରେଲିଆ, ବ୍ରାଜିଲ, ଆଫଗାନିସ୍ତାନ, ପାକିସ୍ତାନରେ ମଧ୍ୟ ଏହା ଦୃଶ୍ୟମାନ ହେବ। ଯେତେବେଳେ ସୂର୍ଯ୍ୟ ଓ ଚନ୍ଦ୍ରମା ମଧ୍ୟରେ ପୃଥିବୀ ଆସିଯାଏ, ତାହାକୁ ଚନ୍ଦ୍ରଗ୍ରହଣ କୁହାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣକୁ ବହୁତ ମହତ୍ତ୍ୱପୂର୍ଣ୍ଣ ବୋଲି ଧରାଯାଇଛି। ମାନ୍ୟତା ଅନୁସାରେ ଚନ୍ଦ୍ରଗ୍ରହଣ ଯେବେ ବି ଲାଗିଥାଏ, ଏହାର ପ୍ରଭାବ ପୁରା ଦେଶ ଦୁନିଆ ଉପରେ ପଡ଼ିଥାଏ। ସାଧାରଣତଃ ଗ୍ରହଣ ଲାଗିବାର 9 ଘଣ୍ଟା 3 ପ୍ରହର ପୂର୍ବରୁ ପାକ ନିଷେଧ ବା ହାଣ୍ଡି ଛାଡ଼ କରାଯାଇଥାଏ। ତେବେ ଏହି ଚନ୍ଦ୍ରଗ୍ରହଣର ପାକ ନିଷେଧର ସମୟ ହେଉଛି 8 ନଭେମ୍ବର ମଙ୍ଗଳବାର ସକାଳ 8ଟା 29 ମିନିଟରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା 19 ମିନିଟରେ ଶେଷ ହେବ। ଗ୍ରହଣ ଲାଗିବାର ସମୟ ହେଉଛି 8 ନଭେମ୍ବର ଦିନ 2ଟା 38 ମିନିଟ୍ 14 ସେକେଣ୍ଡରୁ ଆରମ୍ଭ ହୋଇ ସର୍ବମୋକ୍ଷ 6ଟା 19 ମିନିଟରେ ହେବ। ଏହି ସମୟରେ ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ, ତେଣୁ ସେମାନଙ୍କୁ ସାବଧାନ ରହିବା ଉଚିତ। ଗ୍ରହଣ ଲାଗିବା ସମୟରେ ପରିବା କାଟିବା, କପଡ଼ା ସିଲେଇ କରିବା ଆଦି କାମ କରନ୍ତୁ ନାହିଁ। ଏହା ସହ ଗ୍ରହଣ ସମୟରେ କଳା ରଙ୍ଗର ବସ୍ତ୍ର ମଧ୍ୟ ପିନ୍ଧିବାକୁ ବାରଣ କରାଯାଇଛି। ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ପ୍ରସ୍ତୁତ କରିବାକୁ ମଧ୍ୟ ଅଶୁଭ ବୋଲି ଧରାଯାଇଛି। ଏହି ସମୟରେ ରନ୍ଧାଯାଇଥିବା ଖାଦ୍ୟ ଅଶୁଦ୍ଧ ହୋଇଥାଏ, ତେଣୁ ଗ୍ରହଣ ସମୟରେ ଖାଦ୍ୟ ଖାଆନ୍ତୁ ନାହିଁ। ଏହା ଶରୀର ଉପରେ କୁପ୍ରଭାବ ପକାଇଥାଏ। ଏହାଛଡ଼ା ଗ୍ରହଣ ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଏହା ଆପଣଙ୍କ ପରିବାର ଉପରେ କୁପ୍ରଭାବ ପକାଇଥାଏ। ଗ୍ରହଣ ସମୟରେ ଠାକୁର ଘରକୁ ବନ୍ଦ କରି ରଖନ୍ତୁ। ଗ୍ରହଣ ଶେଷ ହେବା ପରେ ସ୍ନାନ କରି ପିନ୍ଧିଥିବା ବସ୍ତ୍ରକୁ ଧୋଇଦେବା ଉଚିତ। ଏହା ସହ ଘରେ ଗଙ୍ଗା ଜଳ ଛିଞ୍ଚି ପବିତ୍ର କରିଦେବା ଉଚିତ। ଏହି ଗ୍ରହଣ କିଛି ରାଶି ଉପରେ ଅଶୁଭ ପ୍ରଭାବ ପକାଉଥିବା ବେଳେ କିଛି ରାଶି ଉପରେ ଶୁଭ ପ୍ରଭାବ ପକାଇବ। 12ଟି ରାଶି ମଧ୍ୟରୁ କେବଳ 4ଟି ରାଶି ଉପରେ ଏହା ଶୁଭ ପ୍ରଭାବ ପକାଇବ। ସେହି ରାଶି ଗୁଡ଼ିକ ହେଲା ମିଥୁନ, କର୍କଟ, ବିଛା ଏବଂ କୁମ୍ଭ ରାଶି। ଏହି ରାଶି ବ୍ୟତୀତ ଅନ୍ୟ ରାଶିର ଲୋକମାନେ ଗ୍ରହଣ ସମୟରେ ବାହାରକୁ ବାହାରନ୍ତୁ ନାହିଁ କିମ୍ବା ଗ୍ରହଣ ଦେଖନ୍ତୁ ନାହିଁ।
ଆଜି ପାଇଁ ବାସ୍ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି ଏବଂ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।